ଆଜି ଟିକେ ଇଚ୍ଛା ହେଲା ପକୋଡ଼ି ଖାଇବାକୁ, ସେଥିପାଇଁ ଫିଲ୍ମ ଦେଖା ସାଙ୍ଗରେ ପକୋଡ଼ି ଖିଆ ମଜା ଚାଲିଲା। ତାପରେ ପ୍ରିପାରେସନ୍ କଲୁ ଡିନର୍ ପାଇଁ। ଆଜି ଡିନରରେ ଦୁଇ ଜଣଙ୍କର ଡିନର୍ ହେବ, କାହିଁକିନା ଭାଇ ଯାଇଛି ଅଫିସ୍, ଅଫିସରେ ହିଁ ଡିନର୍ କରିକି ଆସିବ। ସେଥିପାଇଁ ମୁଁ ଡିସାଇଡ଼୍ କଲି ତରକାରୀ କରିବି, ଆଉ ଭାଉଜ କହିଲେ ମୁଁ ଅଟା ଚକଟି ଦେଉଛି, ତମେ ବେଲି ଦେବ। ମସଲା କଷିକି ପନିପରିବା ପକାଇଦେଲି ଆଉ ତରକାରୀ ରେଡ଼ି ହେଇଗଲା ଅଧା ଘଣ୍ଟାରେ। ସେଇ ଟାଇମ୍ରେ ଭାଇ ଆସିକି ପହଞ୍ଚିଗଲା ଅଫିସରୁ। ଅଟା ଚକଟା ତ ରେଡ଼ି ଥିଲା, ଏବେ ବାରି ଥିଲା ବେଲିବାର। ବହୁତ ଦିନ ପରେ ବେଲୁଥିଲି, ଫିର୍ ବି ମୁଁ ଗୋଲ ଗୋଲ ରୁଟି ବେଲିଦେଲି। ଭାଉଜ ସେଠି ଗୋଟି ଗୋଟି କରି ସବୁ ରୁଟି ସେକିଦେଲେ, ତାପରେ ଆଣିଲେ ଖାଇବାକୁ। ରୁଟି ସହ କୋବି ତରକାରୀ ଆଚାର ଲଗେଇ ଲଗେଇ ଖାଇଦେଲୁ। ଡିନର୍ କରିସାରିବା ପରେ ଭାଇ ଆଣିଥିବା ଚେରିକୁ ଟେଷ୍ଟ କରିବା ପାଇଁ ଆଣିଲୁ। ମୁଁ ସବୁବେଳେ ଭାବେ ଚେରିର କଲର୍ ରେଡ଼୍ ବୋଲି, ବଟ୍ ଆକ୍ଚୁଆଲ୍ କଲର୍ କିଛି ଏମିତି ଥିଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ଫାଷ୍ଟ ତ ମୋତେ ମିଠା ଲାଗିଲା, ତାପରେ ଟିକେ ପିତା ଲାଗିଲା।